ମହାରାଷ୍ଟ୍ରର ଦେଓଲାରେ କୂଅକୁ ଖସିଲା ସରକାରୀ ବସ୍ ଓ ଅଟୋ। ଏଥିରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୮ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲେଗାଁରୁ ନାସିକ ଅଭିମୁଖେ ଯାଉଥିଲା ବସ୍। ତେବେ ପରସ୍ପର ସହ ଧକ୍କା ହେବା ପରେ କୂଅକୁ ଖସି ପଡ଼ିଥିଲା ବସ୍ ଓ ଅଟୋ। ଖବର ଆସୁଛି, ମହାରାଷ୍ଟ୍ରର ଦେୱଲାରେ କୂଅକୁ ଖସିଛି ସରକାରୀ ବସ୍ ଓ ଅଟୋ। ଏଥିରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୮ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲେଗାଁରୁ ନାସିକ ଅଭିମୁଖେ ଯାଉଥିଲା ବସ୍। ତେବେ ପରସ୍ପର ସହ ଧକ୍କା ହେବା ଫଳରେ କୂଅକୁ ଖସି ପଡ଼ିଥିଲା ବସ୍ ଏବଂ ଅଟୋ। ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୮ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଘଟଣାରେ।